ହାଇ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ତ ଦେଖନ୍ତୁ ଗୁରୁବାର, ଆଉ ଗୁରୁବାର ବର୍ତ୍ତମାନ ତ ମୁଁ ପୂଜାପୂଜି ସାରିକି ଆସିକି ଏବେ ବସିଛି, ଖାଇବା ପାଇଁ ବାଢ଼ିବି। ଆଉ ଖାଇବାରେ ଆଜି କ'ଣ କ'ଣ ବନେଇଛି ତ ଚାଲନ୍ତୁ ଆଉ ଦେଖିନେବା। ଖାଇସାରିଲା ପରେ ଆପଣମାନଙ୍କୁ କେମିତି କ'ଣ ମୁଁ ଝୋଟି ପକେଇଛି ତ ସେଇଟା ବି ଦେଖେଇଦେବି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ଅରୁଆ ଭାତ। ଆମେ ଦି ଜଣ ସାଙ୍ଗରେ ଖାଇବା। ଆଉ ଦେବି।
ଆଜି କ'ଣ କ'ଣ ହେଇଥିଲା? ଭାତ, ଡାଲି, ଖଟା, କ୍ଷୀରି। କିନ୍ତୁ ଆଜି ଏଥରକା କ୍ଷୀରିଟା ବହୁତ ଟେଷ୍ଟ ହେଇଛି ଆଉ ଭଲ ଲାଗୁଛି। ଆଉ ଶାଗ।
ଦେଖନ୍ତୁ ଆମ ଘରେ କଣ ରୋଷେଇ ହେଇଛି। ମୁଁ ଟିକେ ଶଙ୍ଖ ମନ୍ଦିରଟା ଦେଖେଇଦେବି।
ଏଠି ଦେଖ।
ବଢିଆ ହେଇଛି ଶଙ୍ଖ ମନ୍ଦିର।
ଶଙ୍ଖ ପଦ୍ମ।
ଶଙ୍ଖ ପଦ୍ମ ବଢିଆ ହେଇଛି।
ହେଲା। ଆଚ୍ଛା, ଛୁଟି ନେଇଛନ୍ତି। ଆଉ ଆଜି ଗୋଟେ ଖାଇବାର ମାନେ ଗୋଟେ ଜାଗା ସମସ୍ତେ କଦଳୀ ପତ୍ରରେ, ଆଜି ତ ଗୁରୁବାର ଖାଇବା କଥା। ଆଉ ଆଜି ଦେଖନ୍ତୁ ସୁଯୋଗ ମିଳିଛି, ସମସ୍ତେ ଆଜି ଏକାଠି ବସିକି ଖାଉଛୁ। ଆଉ ତାଙ୍କର ବି ଦେହ ଖରାପ ଅଛି ଟିକେ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିନେବା। ଦେଖନ୍ତୁ ଏଠି ଝିଅ ବସିଛି, ମୋବାଇଲରେ ବ୍ୟସ୍ତ ଅଛି। ମାମୁନ ଓଇ। ଭାତ, ଡାଲି, ଖଟା ସବୁ କିଛି ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖିବା, ପ୍ରଥମେ ତ ମୁଁ କ୍ଷୀରିଟା, ଗତ ଥର ତ ମୁଁ କ୍ଷୀରିଟା ଭଲ କରିନଥିଲି, ଆଉ ଏଥରକା ଦେଖିବା କ୍ଷୀରିଟା ଟେଷ୍ଟ ହେଇଛି ନା ନାହିଁ। ବହୁତ ଟେଷ୍ଟ ହେଇଛି। ତ ବର୍ତ୍ତମାନ ଖାଉଛୁ, ଖାଇସାରିଲା ପରେ କଥା ହେବି। ଇଏ ଦେଖନ୍ତୁ ପୂଜା ସରିଗଲା, ଆମର ତ ଖାଇବା ସରିଗଲା, ଖାଇସାରିଲୁ ଏବେ ଦେଖନ୍ତୁ। ଆଉ ମୁଁ ଗୋଟେ ଝୋଟି ଦେଖୁଛି, ଦେଖନ୍ତୁ ଝୋଟିଟା ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ନିଜେ ଆଇଡ଼ିଆ କରିକି ମୁଁ ନିଜେ କରିଛି, ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ମୋତେ ଜଣାନ୍ତୁ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଟିଙ୍ଗିରିଟା, ଆଉ ଏଇଟା ଗୋଟେ, ଆଉ ଏଇଠି ଗୋଟେ ଅଛି। ଏ ମା ଘର କେତେ ବଢ଼ିଆ ଝୋଟି ଦେଇଛନ୍ତି ଦେଖନ୍ତୁ। ଏଇ ମା ଦେଇଛନ୍ତି।
ଏ ମାର ମୁହଁଟା।
ହଁ, ଏଇ ମା ଦେଇଛନ୍ତି। ଆଉ ଏଇଠି କିଏ ଦେଇଛନ୍ତି ମୁଁ ଜାଣିନି, ଏଇଟା ବୋଧେ ଭାଉଜ ଦେଇଥିବେ।
ଭାଉଜ ନାଇଁ, ଦୀପା ଆଣ୍ଟି ଦେଇଛନ୍ତି।
ଦୀପାଣ୍ଟି ମତେ କିଏ ଜାଣିନି କିଏ ନାହିଁ।
ଲଗେଇ ଦେଇଛି।
ଚନ୍ଦନ ଲାଗିଯାଇଛି, ଚନ୍ଦନ ଲାଗିଯାଇଛି। ପୂଜା କରିଥିଲା ଯାଉଥିଲା କୁକୁରଟା ଗୋଟେ ଏଇଠି ସବୁବେଳେ ମୁଁ ଝୋଟି ଦିଏ ଭାଉଜ ଘରେ ଆସିକି।
ଆମ ଝିଅକୁ 7 ବର୍ଷ ହେଲା ଆଉ।
ହଁ, 7 ବର୍ଷ ହେଲାଣି ଆସିଛି। ଆଉ ଭାଉଜ ତ ଭୁଲିଯିବେ, ଏଇଠୁ ପଳେଇଲା ପରେ ମୋତେ ବୋଧେ ଭାଉଜ ଭୁଲିଯିବେ, କିନ୍ତୁ ମୋ ଝୋଟିକୁ ଭୁଲି ନଥିବେ। ମୋତେ ଭୁଲିଯିବେ, ମୋ ଝୋଟିକୁ ଭୁଲି ନଥିବେ। ଆଉ
ଝୋଟି ସବୁଦିନ ଦେଖୁ।
ଭାଉଜ ତ ବଢ଼ିଆ ତମେ ଦେଇଛ ଏଇଟା।
ମରିଯାରେ। ଯୋଉ କାଉଟା ବୁଲୁନି, ସେ କାଉ ପାଖର ସେପଟ ଘରଟା ହଉଛୁ ଆମ ଘର, ସେପଟେ ଅଛି। ଆଉ ମୁଁ ଏଇଠି ଆସିକି ବସିଛି। ଭାଉଜ ଘର ଦେଖନ୍ତୁ, ସବୁ ମା ଲକ୍ଷ୍ମୀ ଦେବୀ ମାନେ ସବୁ ବସିଛନ୍ତି। ଆଉ ଏପଟେ ବି ଅଛନ୍ତି, ଦେଖନ୍ତୁ ଆମ ଦେବୀ ମା।
ନା ତମେ ସେ
ମୁଁ କହୁଛି। ଆଉ ମୁଁ ଆସିଥିଲି ଏଇଥିପାଇଁ, କ'ଣ ପାଇଁ ଆସିଥିଲି ଭାଉଜ କୁହନ୍ତି?
ଏ
ଆକ୍ଚୁଆଲି ଅଳତା ଲଗେଇବା ପାଇଁ।
ଅଳତା ପାଇଁ।
ନିଜେ ନିଜେ ଅଳତା ଲଗେଇଲେ ତ ଭଲ ଲାଗିବନି, ମାନେ ସମସ୍ତେ ମିଶିକିରି ଅଳତା ଲଗେଇଲେ ମାନେ ଟିକେ ଭଲ ଲାଗିବ, ଖୁସି ଲାଗିବ। ଆଉ ସେଇଥିପାଇଁ ଆସିଥିଲି। ତ ଚାଲନ୍ତୁ, ମୋ ଘରେ ବି ଅଛି ଅଳତା ଅଛି।
ଇଏ ନାଇଁ, ଇଏ ଇଏ ପଇସା ଛାପିଲା ଯେତେବେଳେ ସେ ବାହାର କରିଥିଲା।
କ'ଣ କ୍ୟାମେରା?
ହଁ, ସୁରତକୁ ଯାଇଥିଲେ ଯେ କି ମହାପୁରୁ ଗୋଟେ ସବୁ ଦେଖଉଥିଲେ, ଗାଡ଼ିରେ ଯିବାର କେତେ କିଲୋମିଟର ଯିବ।
ହଁ, ବାହାରିବ। ଭାଉଜ, ଆଜି ଓଢ଼ଣାଟା ବି ଘରେ ପକେଇଥିବି ନା?
ହଁ, ଅଢଣା ପକେଇଲେ ଭଲ।
ଓଢ଼ଣାଟା ଆଜି ପକେଇବା ନା ଆଉ ମହାପ୍ରଭୁ ଘର।
ହୁଁ,
ଆଚ୍ଛା, ଏଠିକି ଆସ।
ହେଲା। ଆମର ତ ଲାଇଟ୍ ବନ୍ଦ ଅଛି ଆଉ
ଏଇପଟେ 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 ଦେଖାଅ।
ମୁଁ ପିନ୍ଧିନି ତ, ଭଲ ପିନ୍ଧା।
ଠିକ ଅଛି।
ହୁଁ,
ହଁ, ଏଇଟା ଓଜନ ମେସିନଟା କି?
ହଁ।
ଆଜି ଆସିଛି ଦେଖନ୍ତୁ ଭାଉଜ ଘରେ। ଭାଉଜ ଘରେ ତାଙ୍କର ପୂଜା ଦେଖନ୍ତୁ, ପୂଜା ଏମିତି କରିଛନ୍ତି, ଅଡ଼ାଗଣି ପୂଜା। ଆଉ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଭାଉଜ ଏଇଠି ଏମିତି ପୂଜା କରିଛନ୍ତି ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ ତାଙ୍କ ଡାଇନିଂ ରଖିଛନ୍ତି, କିନ୍ତୁ ଭାଉଜ ଘର କେବେ ଡାଇନିଂରେ ଖାଇବାର ମୁଁ ଦେଖିନି।
ଆମ ରୋଷେଇ ଘର ସବୁ ଦେଖିଥିଲି କାହା।
ହଁ, ନୂଆ ଘର ହବ ଭାଉଜଙ୍କର, ନୂଆ ଘର ହବ, ନୂଆ ଡାଇନିଂ ନିଆହବ, ନୂଆ ଘରେ ବସିକି ଖାଇବେ।
ନୂଆ ଘର।
ଏବେ ଆମେ ଆସିଲୁ ବାଡ଼ିପଟେ। ବାଡ଼ିପଟେ ଆସିକି ଆମେ ବର୍ତ୍ତମାନ ଅଳତା ଲଗେଇବୁ। ଦେଖନ୍ତୁ, ଭାଉଜ ମଧ୍ୟ ଗୋଟେ ସ୍ମାର୍ଟଫୋନ୍ ଧରିଛନ୍ତି, ଏଟା ସୁନ୍ଦର, ଭାଇ ଦେଇଛନ୍ତି। ଆଉ ଭାଇ ତ ଚାକିରି ପଇସା କୁଆଡ଼େ ଯିବ?
ହୁଁ, ଭାଇ ଦେଇ ଦେଇ ହାଲିଆ ହେଇଯାଉଛି ଯା।
ହଁ, ଆଜି ଗୁରୁବାର, ଯାହାହେଲେ ଲଗେଇବା କଥା ଟିକେ। ଆଉ
ହଁ, ନାଇଁ, ଅଛି ସେ ଅଲଗା ହେଲେ ଆଉ ନାଇଁ, ଯୋଉ ଗୋଲାପୀ କଲର ସେଗୁଡ଼ା ହେଲେ ଅଛି।
ଆମେ ଲଗେଇ ସାରିବା, ତାପରେ କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ ଆମ ଗୁରୁବାରୀ ମାନଙ୍କର ପାଦ ଅଳତାରେ କେମିତି ଦେଖାଯାଉଛି ପାଦ ଯାକ ଦେଖନ୍ତୁ।
ଏ ଅଳତା।
ମୋର ତ ପାଉଁଜି ନାହିଁ, ଆଉ ଗରିବ ଲୋକ କୁଆଡ଼ୁ ପାଇବି ପାଉଁଜି?
ଏ ତା ଘଇତା ଚାକିରି କରୁନି ଆଉ ଭିକ ମାଗୁଛି ଆଉ।
ଇଏ ତ ଭାଉଜଙ୍କର ପାଦ ଦେଖନ୍ତୁ।
ଘଇତା କଲେ ଆଉ 50,000 ପାଇବ।